ଜଗନ୍ନାଥ, welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ଜବରଦସ୍ତ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି ସନ୍ଧ୍ୟା 7ଟା। ତ 7ଟାରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଗୋଟେ ଜାଗାକୁ ଯିବାର ଅଛି, ଯେହେତୁ ଆଜି ରହିଛି ଗାଁ ପାଖାପାଖି 3 କିଲୋମିଟର ଖଣ୍ଡ ହେବ। ତ ହନୁମାନ ମନ୍ଦିରଙ୍କର ପ୍ରତିଷ୍ଠା ହେଉଛି, ତ ବହୁତ ସିରିୟସଲି ଜବରଦସ୍ତ ହୁଏ ଏଠି। ତ ମୁଁ ବି ବହୁତ ଥର ଯାଇଛି ଆଉ ଆଜି ବି ବାହାରିଛି। ଯେହେତୁ 3 ଦିନର କାର୍ଯ୍ୟକ୍ରମ ରହିଛି, ଆଜି ହେଉଛି ଲାଷ୍ଟ। ତ ସିଙ୍ଗର ବି ଆସୁଛନ୍ତି ଶ୍ରୀଚରଣ। ତ ଆପଣମାନେ ଜାଣିଛନ୍ତି, ଭଜନରେ ଏକମାତ୍ର କହିବାକୁ ଗଲେ ମୋତେ ବହୁତ ହିଁ ଭଲ ଲାଗେ ଭଜନ ଯିଏ ସେ ଗାଆନ୍ତି। ତ ସେଥିପାଇଁ ଯିବାର ଅଛି ଆଜି। ତ ଯିବା, ଗୋଟେ ବ୍ଲଗ୍ଟେ ବନେଇବା, ଯାହା କିଛି ହେବ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିବା। ତ ଆପଣମାନଙ୍କୁ ନେଇକି ଯିବି ଆଉ ଦେଖିବା ଆପଣମାନେ ବ୍ଲଗ୍ଟି କେମିତି ହେବ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା ସେଠି, ଯାହା କିଛି ହେବ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା। ହଁ, ଆଉ ସିରିୟସଲି ଆପଣମାନେ ଦେଖିବେ, ସେଠି ମେଳା ବି ଗୋଟେ ବସେ, ମେଳା ବି ଛୋଟକାଟିଆ ମେଳା ବସେ, ବହୁତ ହିଁ ଭଲ ହୁଏ। ତ ମନ୍ଦିରଟିକୁ ଫାଷ୍ଟ ଦେଖିବେ, ତ ମନ୍ଦିରଟି କେମିତି ଲାଗୁଛି ତ ନିହାତି ଭାବରେ ଆପଣମାନେ କମେଣ୍ଟ କରି କହିବେ। ଚାଲ। ତ ପାଖାପାଖି ଆମେ ପହଞ୍ଚିଗଲୁ ଆସିକି ଯେଉଁ ଜାଗାରେ ଆମର ହନୁମାନଙ୍କର ଯାହା ପୂଜା ରହିଛି, ତ ସେଇଠି ଆମେ ପାଖାପାଖି ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଆମର ଅଧଗାଁ। ଏଇଟା ଚେକ୍ କରିପାରୁଥିବେ, ଏଇଟା ରହିଲା ଅଧଗାଁ, ଏଇଟା ରହିଲା ଲାଇଟ୍ ଗେଟ୍। ଅଧଗାଁର ଯେଉଁ ହନୁମାନ ପୂଜା ହେଉଛି, ତ ସେଇଟା ରହିଲା ଏଣ୍ଟ୍ରିର ଗେଟ୍, ଲାଇଟ୍ ଗେଟ୍। ତ ଏମିତି ହିଁ କିଛି ରହିଛି ଭିଉ। ଭଲ ଲାଗୁଛି ନା? ହଁ ହଁ, ପ୍ରାୟ ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ। ତ ମୁଁ ଆଉ ଆମ ପୁଅ ଆସିଛୁ, ଗାଡ଼ି ଏଇଠି ରଖିଦେଲୁ, ଏଇଠି ରଖିଦେଲୁ ଗାଡ଼ି। ତ ବର୍ତ୍ତମାନ ପାଇଁ ଭିତରକୁ ଯିବା। ତ ଯେହେତୁ ମାଲ ପୁରା ଏଖୁଣା ରହିଛି, ପୁରା ଫାଙ୍କା ରହିଛି, ତ ପ୍ରଥମେ ସିଟ୍ ନେଇଯିବା। ତ ଏଇଠୁ ହିଁ ଚେକ୍ କରିପାରୁଥିବେ, ଦୋକାନ ପତ୍ର ସବୁ କିଛି ପଡ଼ିଛି ଏଠି। ଯିବା, ଆଜି ଆଗରେ ବସିଯିବା, ହେଲା। ଚାଲିଯିବା, ଠାକୁରଙ୍କ କତିରୁ ଆସିବା। ତ ଲୋକ ବସିଗଲେଣି।
ପଇସା ଦେଲେ ମନ୍ତ୍ର ନାହିଁ।
ତ ବର୍ତ୍ତମାନ ପାଇଁ ଯିବା ଆଉ ଠାକୁରଙ୍କର ଦର୍ଶନ କରିବା। ତ ଆପଣମାନେ ଦେଖନ୍ତୁ, ମନ୍ଦିରଟା ବହୁତ ହିଁ ସିରିୟସଲି ଭଲ ହେଇଛି। ତ ଯାହା କହିଥିଲି, ବହୁତ ହିଁ ମଧ୍ୟ ଭଲ ହେଇଛି। ଆଉ ଡେକୋରେସନ୍ କଥା କହିବାକୁ ଗଲେ ବହୁତ ହିଁ ଜବରଦସ୍ତ ହେଇଛି। ତ ଆପଣମାନଙ୍କୁ ଫାଷ୍ଟ ମୁଁ ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରେଇ ନେଉଛି। ଡ୍ରୋନ୍ ଉଡ଼ୁଛି, ଡ୍ରୋନ୍। ତ ଏଇଠି ଆପଣ ଚେକ୍ କରିପାରୁଥିବେ ମନ୍ଦିରର ଭ୍ୟୁ କେମିତି ରହିଛି। ଏଇଟା ରହିଲା ମନ୍ଦିରର ଭ୍ୟୁ ରହିଲା। ତ ଦେଖନ୍ତୁ କେମିତି ହେଇଛି ମନ୍ଦିରଟି।
କିଏ
ହଁ?
ଏଟା କିଏ ଏମିତି କରୁଛି? ଏଟା କିଏ ଲଗାଉଛି? ଏଟା କିଏ ଚଲାଉଛି?
ଏଟା ଏଇ ଲୋକ ଚଲାଉଛନ୍ତି।
କୋଉ ଲୋକ?
ଦେଖନ୍ତୁ ମନ୍ଦିର କେମିତି। ରହ ଟିକେ।
ଭିତରକୁ ଯିବା।
ତ ପ୍ରଥମେ ଚାଲନ୍ତୁ ଠାକୁରଙ୍କ ଦେଇ ଯିବା। ପାଟି କରୁଛନ୍ତି। ତ ଫାଷ୍ଟ ଟେବୁଲ ଆପଣ ଚେକ୍ କରିପାରୁଥିବେ କେମିତି ରହିଛି। ତ ଏମିତି କିଛି ହିଁ ରହିଛି ମନ୍ଦିର। ତ ଆପଣମାନେ ଏଇଠୁ ଦେଖିପାରୁଥିବେ ତ କେମିତି ହିଁ ଏଠି କାର୍ଯ୍ୟକ୍ରମଟା ହୋଇଥାଏ। ତ ବହୁତ ହିଁ ସିରିୟସଲି ଜବରଦସ୍ତ ହେଇଥାଏ। ପ୍ରଥମେ ହନୁମାନଙ୍କର ଦର୍ଶନ କରନ୍ତୁ। ଦେଖୁଛନ୍ତି, ହନୁମାନଙ୍କର ଦର୍ଶନରେ ପେଟ ହିଁ ପୁରି ଯାଉଛି, ବହୁତ ଶାନ୍ତି ହିଁ ମିଳୁଛି। ମନ୍ଦିରର ଭ୍ୟୁ ପ୍ରଥମେ ଦେଖନ୍ତୁ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଏମିତି ରହିଛି ମନ୍ଦିରରେ ଭ୍ୟୁ ରହିଛି। ବର୍ତ୍ତମାନ ଟିକେ ମନ୍ଦିରର ପରିବେଶ ଦେଖନ୍ତୁ। ଏଇଟା ରହିଲା ମନ୍ଦିରର ପରିବେଶ, କ'ଣ କେମିତି ହେଇଛି ତ ନିହାତି ଭାବରେ କମେଣ୍ଟ କରି କହିବେ। ତ ଆପଣମାନଙ୍କୁ ମନ୍ଦିରଟା କେମିତି ଲାଗିଲା, ହନୁମାନଙ୍କ ମନ୍ଦିର, ସେଟା ମଧ୍ୟ ଆପଣମାନେ କମେଣ୍ଟ କରି କହିବେ। ଆସ ଟିକେ ମନ୍ଦିର ଚାରିକର ବୁଲି ଆସିବା।
ବାହାରିକି ପଳାଇ।
ପୁରା ଡେକୋରେସନ୍ ଆଉ ସିସିଟିଭିର ବ୍ୟବସ୍ଥା ସବୁ କିଛି ଅଛି ଏଠି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା। ତ ଗଡ଼ିଆରେ ଏକ ବହୁତ ହିଁ ଭଲ ଜିନିଷ କରିଛନ୍ତି, ଯାହାକି ରାମ, ଲକ୍ଷ୍ମଣ, ସୀତା ଆଉ ପାଖରେ ହନୁମାନ ମଧ୍ୟ ଅଛନ୍ତି। ତ ସେଠିକି ଯିବା, ଦେଖିବା କ'ଣ କେମିତି ହେଇଛି। ଗଡ଼ିଆ ମଝିରେ ମାନେ ଗୋଟେ ଡେକୋରେଟ୍ କରିକି ମାନେ ଗୋଟେ ବନ୍ଧା ହେଇଛି, ଗୋଟେ ଷ୍ଟେଜ୍ ଟାଇପ୍ର ବନ୍ଧା ହେଇକି ସେଠି ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କୁ ରଖାଯାଇଛି। ତ ଏଇଟା ଦେଖିପାରୁଥିବେ, ଗୋଟେ ଗଡ଼ିଆ ରହିଲା, ଏଇଟା ଗଡ଼ିଆ ରହିଲା। ତ ଗଡ଼ିଆର ଭିତରକୁ ଆମେ ବର୍ତ୍ତମାନ ପାଇଁ ଯାଉଛୁ। ଏଇଟା ଷ୍ଟେଜ୍ ବନା ହେଇଛି, ଦେଖନ୍ତୁ। ଆସୁନ, କିଛି ହବନି, ଆସ। ତ ଏଠି ଫାଷ୍ଟ ଟାଇମ୍ ଚେକ୍ କରିପାରୁଥିବେ କୋଉଭଳିଆ ହେଇଛି ମାହୋଲଟା। ତ ଏଇଠି ଦେଖନ୍ତୁ। ତ ଏମିତି ହିଁ କିଛି ରହିଛି। ତ ଆପଣ ଏଠି ଚେକ୍ କରିପାରୁଥିବେ ଗଡ଼ିଆଟାକୁ କେମିତି ହିଁ ଡେକୋରେଟ୍ କରାହେଇଛି, ହେଲା କି। ଦେଖନ୍ତୁ, ଗଡ଼ିଆଟା ସାରା ଏମିତି ବେଲୁନ ବନ୍ଧା ହେଇକି କେମିତି ଡେକୋରେଟ୍ କରାହେଇଛି। ଆଉ ଗଡ଼ିଆ ଚାରିକର ମଧ୍ୟ ଲିଚୁ ଲାଇଟ୍ ସବୁ କିଛି ଲଗା ହେଇଛି। ଆଉ ଯେଉଁ ବେଲୁନ ଗୁଡ଼ାକ ବାନ୍ଧିଛନ୍ତି, ବହୁତ ସିରିୟସଲି ଭଲ ଦେଖାଯାଉଛି। ଏଇଟା ରହିଲା ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ଯେଉଁ ଥିଲେ, ଆପଣମାନଙ୍କୁ ଦେଖାଉଥିଲି ଗଡ଼ିଆ ଭିତରେ। ଏମିତି ଗଡ଼ିଆର କିଛି ବାଉଁଶ ଏମିତି ପୋତା ହେଇକି ଷ୍ଟେଜ୍ ବନା ହେଇଛି, ତ ତା ଭିତରେ ରଖା ହେଇଛି। ସିରିୟସଲି ଏ ବର୍ଷର ଡେକୋରେସନ୍ ଯାହା କିଛି ହେଇଛି, ବହୁତ ହିଁ ଭଲ ହେଇଛି। ଆଉ ସେଇଟା ରହିଲା ଷ୍ଟେଜ୍, ଦେଖିପାରୁଥିବେ। ଏଇଠିକି ଆଜି ଶ୍ରୀଚରଣ ଆସିବେ ଆଉ ତାଙ୍କର ପରଫର୍ମାନ୍ସ କରିବେ। ତ ଆମେ ସେଠିକି ଯିବା, ଷ୍ଟେଜ୍ ପାଖକୁ ଯିବା ଆଉ ଦେଖିବା। ତ ସିରିୟସଲି ଗଡ଼ିଆଟାକୁ ଯେମିତି ଡେକୋରେଟ୍ କରାହେଇଛି, ମୋତେ ସିରିୟସଲି ବହୁତ ପର୍ସନାଲି ଭଲ ଲାଗୁଛି।
ଓଏ ଓଏ, ସିଧା ପୁରା ଘୁରିଯିବ ଲକ୍ଷ
ଯେହେତୁ ବର୍ତ୍ତମାନ ପାଇଁ ଟାଇମ୍ 7:30 ପାଖାପାଖି। ହଁ, ତୁ ଏଣେ କୁଆଡ଼େ ପଳେଇ ଆସିଛୁ? ଡ୍ୟୁଟି ଯାଇନୁ? ତ ଯେହେତୁ ଟାଇମ୍ 7:30 ପାଖାପାଖି, ତ ଚେୟାର ସବୁ କିଛି ଫାଙ୍କା ପଡ଼ିଛି। ତ ଦେଖନ୍ତୁ ଚେୟାର କେମିତି କ'ଣ ରହିଛି, ପୁରା ଫାଙ୍କା ରହିଛି। ତ ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ତ ଚେୟାର ପୁରା ଫିଲ୍ ଅପ୍ ହେଇସାରିକି ଲୋକ ଆହୁରି ଠିଆ ହେବେ। ଏଇଟା ରହିଲା ଷ୍ଟେଜ୍ ରହିଲା।
ଆଜି କେତେ ଜାଗା ଛଡ଼ା ହେଇଛି?
ଏଇଟା ରହିଲା ଷ୍ଟେଜ୍, ଦେଖିପାରୁଥିବେ। ଅଲରେଡ଼ି ଆମେ ଆସିକି ଜାଗା ପ୍ରଥମେ ନେଇଗଲୁ। ତ ଯେହେତୁ ବହୁତ ସାରା ଲୋକ ଏଠି ଆସିବାର ଅଛି, ତ ସେଥିପାଇଁ ଆମେ ପ୍ରଥମେ ଏଇ ଜାଗାରେ ହିଁ ଆମେ ନେଇଗଲୁ ଜାଗା। ତ ଏଠି ଦେଖନ୍ତୁ, ସବୁ ସାଉଣ୍ଡ ବର୍ତ୍ତମାନ ପାଇଁ ଚେକ୍ ହେଉଛି।
ଲାଇଟ୍ ପକଉଛି ଦିଏ।
ଏଇଟା ତାଙ୍କର ଏଲଇଡ଼ିରେ ଚାଲୁଛି। ମନ୍ଦିରର ଯେଉଁ ରହିଥିଲା ପୂଜା, ଯେଉଁ ରହିଥିଲା ଆମର ଯଜ୍ଞ ରହିଥିଲା, ତ ସେଇଟା ହିଁ ଏଲଇଡ଼ିରେ ଚାଲୁଛି ବର୍ତ୍ତମାନ।
ଆସିନି ନା ଆଇଲେନି ଟିଚର।
ଆଇନା ସାମ୍ନାରେ ବସି ସିନ୍ଦୁର ପିନ୍ଧୁଥିଲେ। ହନୁମାନ ପଚାରିଲେ, ମା, ଆପଣ କଣ କରୁଛନ୍ତି? ହନୁମାନ, ତମେ ଏସବୁ କିଛି ବୁଝିପାରିବ ନାହିଁ। ଜୀବନ ଯାକ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ଲୋକ ତମେ, ତମେ ବୁଝିପାରିବ ନାହିଁ। ନା ମା, ମୁଁ କହିଦେଲେ ବୁଝିଯିବିନି? ମା କହୁଛନ୍ତି, ଏ ସିନ୍ଦୁର ଟୋପାଏ ମୁଁ ଯେତେବେଳେ ସିନ୍ଥିରେ ଲଗାଏ, ଇଏ ମୋ ପାଇଁ ଲଗାଏ ନାହିଁ, ମୋ ସ୍ୱାମୀ ପାଇଁ ଲଗାଏ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। ହନୁମାନ ପୁଣି ପଚାରୁଛନ୍ତି, କାହିଁକି ମା ସିନ୍ଦୁର ପିନ୍ଧୁଛନ୍ତି? ନା, ଏ ଟୋପାଏ ସିନ୍ଦୁର ମୋ ସ୍ୱାମୀର ଆୟୁଷକୁ ଦ୍ୱିଗୁଣ କରିଦିଏ। ମୋ ସ୍ୱାମୀ ଆୟୁଷ୍ମାନ ହବା ପାଇଁ ମୁଁ ସିନ୍ଥିରେ ସିନ୍ଦୁର ପିନ୍ଧୁଛି। ନା, ଏମିତି କଥା? ଆଉ ହନୁମାନ ସେଠି ରହିଲେ ନାହିଁ। ହନୁମାନ ସେଠୁ ପଳେଇ ଯାଇ ସମଗ୍ର ଶରୀରରେ ଦେହ ସାରା ସିନ୍ଦୁର ବୋଳି ହେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଉଭା ହେଇଗଲେ। ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କର ଏ ରୂପ ଦେଖି ପଚାରିଲେ, ଆରେ ହନୁମାନ, ଇଏ କି ରୂପ? ଦେହ ଯାକ ସିନ୍ଦୁର ବୋଳି ହେଇଛ, କିଏ ତୁମକୁ କହିଛି? ନା ପ୍ରଭୁ, ଯଦି ଜଗତ ଜନନୀ ମା ଜାନକୀ ଟୋପାଇ ସିନ୍ଦୁର ପିନ୍ଧୁଛନ୍ତି, ଆପଣଙ୍କର ଆୟୁଷ ବଢି ଯାଉଛି, ତାହେଲେ ମୁଁ ମୋ ଦେହ ସାରା ବୋଳି ହେଇଯାଇଛି। ପ୍ରଭୁ ମୋର ମୋ ଭଳିଆ ମୃତ୍ୟୁଞ୍ଜୟ ହେଇଯାଆନ୍ତେନି? ଜୀବନ ଯାକ ଆଖି ଆଗରେ କେବଳ ମୁଁ ପ୍ରଭୁଙ୍କୁ ଦେଖିବା ପାଇଁ ମୋ ସର୍ବାଙ୍ଗରେ ମୁଁ ସିନ୍ଦୁର ବୋଳି ହେଇଛି। ଆପଣମାନେ ହନୁମାନଙ୍କର ଯେତେ ବିଗ୍ରହ ଦେଖିବେ, ସବୁଠି ସିନ୍ଦୁର ଶୋଭିତ ହନୁମାନଙ୍କର ଏ ରୂପ ଦେଖିବେ। ଅର୍ଥାତ୍ ଭଗବାନଙ୍କୁ ସେ ଏତେ ଭଲ ପାଆନ୍ତି। ଭଗବାନଙ୍କ ପ୍ରତି ସମର୍ପଣ ହବା ଆଉ ଏକ ବଳିଷ୍ଠ ଉଦାହରଣ ଆଉ କଣ ହେଇପାରେ? ଗୋଟିଏ କଣ୍ଠରେ କହିବା, ଜୟ ଶ୍ରୀ ହନୁମାନଙ୍କର। ଏ ଭାବକୁ, ଏ ପ୍ରେମକୁ, ଏ ସମର୍ପଣକୁ ଆଉ ଟିକେ ଦ୍ୱିଗୁଣିତ ପାଇଁ ପୁଣି ଥରେ ଗୋଟେ ଜମାଣିଆ କରତାଳି ଦବା, ସ୍ୱାଗତ କରିବା ଅମିତ କୁମାରଙ୍କୁ।
ବଜରଙ୍ଗବଲୀଙ୍କ ଉଦ୍ଦେଶ୍ୟରେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଜନଟି ଭଲ ଲାଗେ, ପ୍ରତ୍ୟେକଟି ଭଜନ ଶେଷରେ ଆପଣଙ୍କ ହାତରୁ ନିଶ୍ଚୟ ମୁଠା ମୁଠା କରତାଳି ଆସିବ। ଆସିବ କି ନାହିଁ? ସୁନ୍ଦର ଭଜନଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସିନ୍ଦୁରେ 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 ନାଲି ନାଲି, ଜୟ ବଜରଙ୍ଗବଲି, ଜୟ ହେ ଜୟ ବଜରଙ୍ଗବଲି।
ସମସ୍ତେ ଟେକିବା ଦୁଇ ହାତ। ଜଗନ୍ନାଥ ସ୍ୱାମୀ କି ଜୟ, ମା ଶାରଳା କି, ବୀର ବଜରଙ୍ଗବଲି କି। ବାह!
ଅତି ଚମତ୍କାର। ଶ୍ରୋତା ସମସ୍ତେ, ଆପଣମାନେ ଅଧଗାଁର ସମସ୍ତେ ଜଗନ୍ନାଥ ପ୍ରେମୀ, ସଂସ୍କୃତି ଆଉ ପରମ୍ପରା ପ୍ରେମୀ, ଜଗନ୍ନାଥ ପ୍ରେମୀ, ଭଜନ ପ୍ରେମୀ ସମସ୍ତଙ୍କୁ ଏ ପବିତ୍ର ମଞ୍ଚରୁ ମୁଁ ଅଧମ ଶ୍ରୀଚରଣ ମହାନ୍ତି ମୁଣ୍ଡିଆ ମାରୁଛି। ଗୋଟେ ଜୋରଦାର ତାଳି ଦେଇ ଆସିବା। ପଛଆଡୁ ଶୁଭୁଛି ଆବାଜ? ପଛ ଭାଇମାନେ, ମା ମାନେ, ଟିକେ ଟେକିଲେ ହାତ, ଦୁଇ ହାତ। ଏ ଏଡେ ଅଳସୁଆ ପଛରେ, ହଁ, ମାନିବାକୁ ପଡିବ। ଛାଡ଼ିବିନି କାହାକୁ, ଦୁଇ ହାତ ଦେଖିବା ପଛ ଭାଇମାନେ, ମା ମାନେ। ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ ହେ ପ୍ରଭୁ କଳା ବାମନ, ଧନ୍ୟ କଲ ରଥ ଉପରେ ଆଜି ଦେଇ ଦର୍ଶନ। ହରିବୋଲ। ଓ ଜଗନ୍ନାଥ ହେ ପ୍ରଭୁ କଳା ବାମନ, ଧନ୍ୟ କଲ ରଥ ଉପରେ ଆଜି ଦେଇ ଦର୍ଶନ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ତ ଏଇଠୁ ଆପଣମାନେ ଚେକ୍ କରୁଥିବେ କ'ଣ କେମିତି କ'ଣ ଭିଡ଼ ରହିଛି। ଏଠି ଖାଇବା ପିଇବା ଏଠି ହେଉଛି। ଏଠି ଦେଖନ୍ତୁ କେତେ ଲୋକ। ଫାଷ୍ଟ ଟେବୁଲ ଆପଣ ଦେଖନ୍ତୁ, ବହୁତ ସାରା ଲୋକ। ଦେଖନ୍ତୁ କେତେ ଲୋକ। ତ ବର୍ତ୍ତମାନ ପାଇଁ ଆମେ ଟିକେ ପାମ୍ପଡ଼ ଖାଇଦେବା। ଖାଇବାକୁ ଦିଅ, ଖାଇବାକୁ। କାଗଜ ନାହିଁ କି? କାଗଜ ହଉ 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 ନେ। ତ ଏଇଠୁ ଆପଣମାନେ ଚେକ୍ କରିପାରୁଥିବେ ମାହୋଲଟା କ'ଣ କେମିତି ରହିଛି, କେତେ ଦେଖିପାରୁଥିବେ ଭିଡ଼,
ଧନ୍ୟବାଦ।
କେତେ ବି ଲୋକ।
ଶ୍ରୀଚରଣ ମହାନ୍ତିଙ୍କ ପାଇଁ। ଆପଣମାନଙ୍କୁ ଦେଖିଲେ କରତାଳି ମାରିବାରେ ଭାରି କୃପଣ। ଜୋରଦାର କରତାଳି ହବନି? ସବୁଠୁ ବଡ଼ କଥା ହେଲା, ଆପଣ ଜମା କରତାଳି ମାରିବେ। ଆମେ ଯେତେବେଳେ ରାତି 12ଟା ପରେ ଆପଣଙ୍କ ଅଞ୍ଚଳ ଛାଡ଼ି, ଆପଣଙ୍କ ଗାଁ ଛାଡ଼ି ଆମେ କଟକ ଯିବୁ କିମ୍ବା ଭୁବନେଶ୍ୱର ଯିବୁ, ଯାହା ମନେ ରହିବ ତାହା ଆପଣମାନଙ୍କର କରତାଳି।
ଅରୁଆ ଖାଇବୁ କି? ଏଇଠି। ଅରୁଆ
ବିଶ୍ୱାସ ରଖିବେ, ଏଇ ମୁହୂର୍ତ୍ତରୁ ଆପଣମାନେ ଜମା କୃପଣ ହେବେ ନାହିଁ।
ଆଇସ୍କ୍ରିମ୍, ଗୁପଚୁପ୍, ସବୁ କିଛି ଖେଳନା।
ରାମଚରିତ ମାନସ ଲେଖିଥିବା ତୁଳସୀ ଗୋସ୍ୱାମୀ
ହଁ।
ରାମ କଥା ସୁନ୍ଦର। ସଂସାର।
ତ ଆପଣଙ୍କ ସହିତ ଜାଣିଥିବେ, ମେଳାରେ ଯୁଆଡ଼େ ବି ଯାଏ ଆପଣଙ୍କ ସହିତ ଦୋଳିଟା ନିହାତି ଭାବରେ ସେୟାର କରେ। ତ କେଉଁଠି କ'ଣ ଦୋଳି ପଡ଼ିଥାଏ, ତ ଏଠି ବି ସେମିତି ବିଶେଷ କିଛି ଦୋଳି ପଡ଼ିନି, ତ ବାସ୍ ଦୁଇ ତିନିଟା ଦୋଳି ପଡ଼ିଛି। ତ ଆପଣମାନଙ୍କୁ ସେଇଟା ବି ସେୟାର କରିଦେଉଛି କ'ଣ କ'ଣ ସବୁ ଦୋଳି ପଡ଼ିଛି। ବାସ୍ ଖାଲି ଛୋଟ ଛୁଆଙ୍କ ପାଇଁ ଦୋଳି ପଡ଼ିଛି, ବାସ୍ ବଡ଼ ଲୋକଙ୍କ ପାଇଁ ପଡ଼ିନି, ବାସ୍ ଛୋଟ ଛୁଆଙ୍କ ପାଇଁ ପଡ଼ିଛି। ଦେଖନ୍ତୁ, ଏଇଟା ରହିଲା ଛୁଆମାନଙ୍କର ଦୋଳି। ଏମିତି କିଛି ରହିଲା। ଏଟା ଗୋଟେ ଦୋଳି, ଆଉ ବାକି ରହିଲା ଏଟା ଗୋଟେ ଦୋଳି, ଏଟା ଗୋଟେ ଦୋଳି, ଆଉ ଏପଟେ ଗୋଟେ ଦୋଳି ଅଛି। ପିଲାମାନେ ଏଠି ଡେଉଁଛନ୍ତି। ଏଇଟା ଗୋଟେ ଦୋଳି ରହିଲା। ବାସ୍, ଆମ ଗାଡ଼ି ଏଇଠି ଥୁଆ ହେଇଛି। ତ ବର୍ତ୍ତମାନ ପାଇଁ ବହୁତ ହିଁ ଲେଟ୍ ହେଇଗଲାଣି, 10:30 ଏବଭ ହେଇଗଲାଣି। ତ ଆମେ ବର୍ତ୍ତମାନ ପାଇଁ ଘରକୁ ହିଁ ଯିବା। ଘରକୁ ପଳେଇବା। ହଁ, ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଏଇଟା ରହିଲା ଚ୍ୟାନେଲ୍ର ନାଁ। ତ ଆପଣମାନେ ଯାଇ ଫଟାଫଟ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଇନାଲି ତ ବର୍ତ୍ତମାନ ପାଇଁ ଆସିକି ଘରେ ପହଞ୍ଚିଗଲେ। ଟାଇମ୍ ପାଖାପାଖି ହେଇଗଲାଣି 11ଟା।
ଏ ପର୍ଯ୍ୟନ୍ତ ବି ପ୍ରୋଗ୍ରାମ୍ ସରିନି। ତ ଶ୍ରୀଚରଣ ତ ଦେଖୁଥିବେ, ପୁରା ମାନେ ଲୋକଙ୍କ ମନ ହିଁ କିଣି ନେଉଛନ୍ତି। ଏତେ ସୁନ୍ଦର ଭାବରେ ଆଜି ପରଫର୍ମାନ୍ସ କରୁଛନ୍ତି। ତ ସିରିୟସଲି ଆସିବାକୁ ଇଚ୍ଛା ନଥିଲା, ଯେହେତୁ ଆମ ପୁଅକୁ ନେଇକି ଯାଇଥିଲି, ତ ମୁଁ ସେଥିପାଇଁ ଶୀଘ୍ର ପଳେଇ ଆସିଲି। 11ଟା ବାଜିଗଲାଣି ତଥାପି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଟନ୍କୁ ଦବାଇ ଦେବେ, ତାକି ଯେଉଁ ମୋ ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା।